ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2020, ରାଇଟ୍, 2020ର ପ୍ରଶ୍ନପତ୍ର ସମାଧାନ କରିଥିଲେ। ଏଥିରେ ଆମେ କୋଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରିକି 20 ପର୍ଯ୍ୟନ୍ତ ଯାଇଥିଲେ। ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 21ରୁ 30 ପର୍ଯ୍ୟନ୍ତ ସମାଧାନ କରିବା। ଚାଲ ଯିବା। ଆର ହେଉଛି କୋଶ୍ଚିନ୍ ନମ୍ବର 21। ତାହେଲେ କୋଶ୍ଚିନ୍ ନମ୍ବର 21ଟା ବଢ଼ିଆ ଗୋଟେ ପ୍ରଶ୍ନ ଦେଇଛି। ତାହେଲେ ପ୍ରଶ୍ନଟି ହେଉଛି ଯେ ଗୋଟେ ସାଇକେଲ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରେ। ଗୋଟିଏ କାର୍ 180 କିଲୋମିଟର ପଛରୁ ଯାତ୍ରା ଆରମ୍ଭ କରିକି ସାଇକେଲକୁ 4 ଘଣ୍ଟା ଅତିକ୍ରମ କଲା। ତାହେଲେ କାର୍ ଘଣ୍ଟା ପ୍ରତି ହାରାହାରି ବେଗ କେତେ? ଠିକ୍ ଅଛି, ତ ଆମେ ଗୋଟେ ନମ୍ବର ଲାଇନ୍ ଭଳିଆ ଡ୍ର କରିଦେବା। ତ ଗୋଟେ ସାଇକେଲ, ତ ଭାବ ଏଇଟା ହେଉଛି ସାଇକେଲ, ଘଣ୍ଟା ପ୍ରତି 15 କିଲୋମିଟର, ଓକେ, 15 କିଲୋମିଟର ବେଗରେ ଗଲା ଏବଂ 4 ଘଣ୍ଟା ଲାଗିଲା ତାକୁ କ'ଣ କରି ସେ ସାଇକେଲକୁ 4 ଘଣ୍ଟା ଲାଗୁଛି। ତ 15 କିଲୋମିଟର ବେଗରେ ଯାଉଛି। ଗୋଟିଏ କାର୍ କ'ଣ କଲା 180 କିଲୋମିଟର ପଛରୁ। ଠିକ୍ ଅଛି, ବର୍ତ୍ତମାନ ମୁଁ କରୁଛି କାର୍ ବର୍ତ୍ତମାନ 180 କିଲୋମିଟର ପଛରୁ, ଓକେ, କାର୍ ଏଇଠୁ ଆରମ୍ଭ କଲା। ଏଇଟା ହେଉଛି ସାଇକେଲ, ବୁଝିଲା, 180 କିଲୋମିଟର, ଏଇଟା ହେଉଛି 180 କିଲୋମିଟର ଯାତ୍ରା ଆରମ୍ଭ କଲା। ତାହେଲେ ଆରମ୍ଭ କରି ସାଇକେଲ 4 ଘଣ୍ଟା ଅତିକ୍ରମ କଲା। ତାହେଲେ ଦେଖ, ସାଇକେଲର ବେଗ ଦେଇଛି, ତ ତାହେଲେ କେତେ ଏଇ ଯେଉଁ ଦୂରତା କେତେ ଦୂର ସେ ଅତିକ୍ରମ ଜାଣିବା କେମିତି ନା 15 ଗୁଣନ 4, 60 କିଲୋମିଟର ହେବ। ମାନେ ଗୋଟେ ଘଣ୍ଟାରେ ଯାଉଛି 15 କିଲୋମିଟର, 4 ଘଣ୍ଟା 60 କିଲୋମିଟର ଯିବ। ତାହେଲେ ଯଦି 60 କିଲୋମିଟର ହେଇଗଲା, ତାହେଲେ ଏଇଠୁ ଏପର୍ଯ୍ୟନ୍ତ କେତେ ହେଇଗଲା ନା 60 କିଲୋମିଟର ହେଇଗଲା। ତାହେଲେ ସମ୍ପୂର୍ଣ୍ଣ ଦୂରତା କେତେ ହେଇଗଲା? ସମ୍ପୂର୍ଣ୍ଣ ଦୂରତା ହେଇଗଲା 180 ପ୍ଲସ୍ 60, ତାହେଲେ ହେଇଗଲା 240 କିଲୋମିଟର। ତାହେଲେ 240 ମିଟର କିଏ ଅତିକ୍ରମ କରିଛି? କାର୍ ଅତିକ୍ରମ କରିଛି। ସମୟ କେତେ ଲାଗିଛି ତାକୁ? ସମୟ ହେଇଯିବ ସେଇ 4 ଘଣ୍ଟା। ତାହେଲେ କ'ଣ ପ୍ରଶ୍ନ ପଚାରିଛି? ତାର ବେଗ। ଆମେ ଜାଣିଛେ ବେଗ ହେଉଛି କ'ଣ? ଦୂରତା ବାଇ ସମୟ। ତାହେଲେ 240 ଡିଭାଇଡେଡ଼ ବାଇ 4 ଆସିଗଲା କେତେ ନା 60 କିଲୋମିଟର ପର ଘଣ୍ଟା। ତ ଆନ୍ସର ହେବ କେତେ ନା 60 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟବସାୟୀ ଗୋଟିଏ ଲୁଗା ଖଣ୍ଡକୁ 10% କ୍ଷତିରେ ବିକ୍ରି କଲେ। ସେ 66 ଟଙ୍କା ଅଧିକରେ ବିକ୍ରି କରିଥିଲେ ତାଙ୍କର 5% ଲାଭ ହୋଇଥାନ୍ତା। ତାହେଲେ ଲୁଗାର କିଣା ଦାମ କେତେ? ଠିକ୍ ଅଛି, ତ ଜଣେ ବ୍ୟବସାୟୀ କ'ଣ କଲେ ନା 10% କ୍ଷତି, ଓକେ, ତା ଆମେ କହିପାରିବା ଯେ ତାଙ୍କର କ୍ରୟ ମୂଲ୍ୟ, ମନେକର କ୍ରୟ ମୂଲ୍ୟ ସେ ଧରିଲେ କେତେ ନା ମୁଁ କହୁଛି 100 ଏକ୍ସରେ କିଣିଲେ, ବୁଝିଲା, ତ କ୍ଷତି ହେଲା 10%। ତାହେଲେ ସେ ବିକ୍ରୟ ମୂଲ୍ୟ କେତେ କଲେ? ବିକ୍ରୟ କଲେ କେତେ ନା 100 ଏକ୍ସ ମାଇନସ୍ 10 ଏକ୍ସ କରିଦିଅ, ମାନେ 90 ଏକ୍ସରେ ସେ ବିକିଲେ, 10% କ୍ଷତି ହେଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହୁଛି ନା ଯେ ସେ 600 ଟଙ୍କା ଅଧିକରେ ବିକ୍ରି କରିଥିଲେ ତାଙ୍କର 5% ଲାଭ ହୋଇଥାନ୍ତା, ବୁଝୁଛି? ତ 600 ଟଙ୍କା ଅଧିକରେ ବିକ୍ରି କରିଛନ୍ତି କେତେ ନା 90 ଏକ୍ସରେ, ପ୍ରଶ୍ନ ଏକ୍ସ 90 ଏକ୍ସ, ତ କେତେ ନା 600 ଟଙ୍କା ଅଧିକରେ ଯଦି ବିକ୍ରି କରିଥିଲେ ତାଙ୍କ ଲାଭ କେଉଁଠି ହେଇଥାନ୍ତା ନା କ୍ରୟ ମୂଲ୍ୟ ଉପରେ। ତ କ୍ରୟ ମୂଲ୍ୟ କେତେ ନା 100 ଏକ୍ସ, ତ 5% ଲାଭ ହେଇଥାନ୍ତା, ତାମାନେ କେତେ ହେଇଥାନ୍ତା 100 ଏକ୍ସ ଉପରେ ଇଣ୍ଟୁ 5%, 5% ମାନେ 5/100 ଆମେ କରିପାରିବା। ତ ଏଇଟାକୁ ତୁମେ ଇଏ କଲେ ଏଇଟା ହେଇଯିବ 105 ଏକ୍ସ। ତ ଏଇଠୁ ପିଲାମାନେ ସମାଧାନ କରିକି ଆମେ ବାହାର କରିପାରିବା ଏକ୍ସର ମୂଲ୍ୟ। ତାହେଲେ ଏଇଟା ହେଇଯିବ 15 ଏକ୍ସ ଇକ୍ୱାଲ୍ ଟୁ 66। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? ଏକ୍ସର ମୂଲ୍ୟ ଆସିଲା 22/5। ଠିକ୍ ଅଛି, ବର୍ତ୍ତମାନ ଏକ୍ସ ପାଇଗଲ, ତ ଆମକୁ କ'ଣ ଦରକାର ଅଛି? ଆମକୁ ଦରକାର ସୀମାର କିଣା ଦାମ, ମାନେ କ୍ରୟ ମୂଲ୍ୟ, ଏଇଟା ଦରକାର। ତାହେଲେ ଏଇଟା ମୂଲ୍ୟ କେତେ ବାହାରିବ ନା 100 ଇଣ୍ଟୁ 22/5, ପାଞ୍ଚକୁ ସରି ପାଞ୍ଚ ଦୁଗୁଣେ 10, 440। ଆନ୍ସର ହେଉଛି ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 23 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ଟି ବହୁତ ଇଜି ଅଛି। ଜଣେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ଦେଇଦେଇଛି ହେଉଛି ଏତିକି କିଲୋମିଟର ବେଗରେ, ଏତିକି କିଲୋମିଟର ଯିବା ପାଇଁ ତାକୁ ୱାଇ କିଲୋମିଟର ବେଗରେ କେତେ ନା 84 କିଲୋମିଟର ଯିବା ପାଇଁ ତାକୁ ଏତିକି ଘଣ୍ଟା ସମୟ ଲାଗେ, ହେଲେ ୱାଇର ମୂଲ୍ୟ କେତେ? ତାହେଲେ ଆମେ ଏମିତି ବାହାର କରିପାରିବା। ଆମେ ଜାଣିଛେ କ'ଣ ନା ବେଗ ହେଉଛି କ'ଣ ନା ଦୂରତା ବାଇ ସମୟ। ତାହେଲେ ଦୂରତା ଅଛି କେତେ? 84 କିଲୋମିଟର, 84। ତାହେଲେ ଏଠି କ'ଣ ପଚାରିଛି ସିଏ ନା ସମୟ। ସମୟଟା 1 ଘଣ୍ଟା 45 ମିନିଟ୍ର ଅଛି, ତ ଆକୁ ଆମେ ଘଣ୍ଟାରେ କନଭର୍ଟ କରିବା। ତାହେଲେ ଦେଖ, 1 ଘଣ୍ଟା ଯୁକ୍ତକ 45 ମିନିଟ୍ଟା କେତେ ହେଇଯିବ? 45/60, ଯେଉଁଟାକି ଆମେ ଲେଖିପାରିବା 3 ବିଭକ୍ତକ 4। ଓକେ, ତ ଏଇଟା କେତେ ହେଇଗଲା? 7/4, ମାନେ ଏତିକି ଘଣ୍ଟା ହେଇଗଲା। ଆଉ ତାହେଲେ ଡିଭାଇଡେଡ଼ ବାଇ 7/4, ତାକୁ ପିଲାମାନେ ଆକୁ ଖାଲି ସିମ୍ପ୍ଲିଫାଏ କରିଦିଅ, ତୁମ କାମ ହେଇଗଲା 4/7। ତାହେଲେ ଏଟାକୁ କ୍ୟାନସଲ୍ କଲେ 48 କିଲୋମିଟର, କାରଣ ବେଗ ଅଛି ପୁରା ଘଣ୍ଟା, ତାହେଲେ 48 ହେବ, ଡି ହେବ ଆନ୍ସର୍। ତ ପିଲାମାନେ, ଯଦି ତୁମମାନେ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଯେଉଁ ସ୍କଲାରସିପ୍ ଏକ୍ଜାମର ଭିଡ଼ିଓ ଗୁଡ଼ିକ, ତ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଏବଂ ଅଲଗା ପାର୍ଟ ଗୁଡ଼ିକ ଦେଖିବା ପାଇଁ ଆଭିତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସୋ କି ତୁମକୁ ନୋଟିଫିକେସନ୍ ରାଇଟ୍ ଟାଇମ୍ରେ ମିଳିଯିବ। ତାହେଲେ ନେକ୍ସଟ ହେଉଛି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ସେ ଦେଇଛି 5 5ର ଘାତ ହେଉଛି 3 2 1 7 ର ଦଶକ ସ୍ଥାନୀୟ ଅଙ୍କଟି କେତେ? ଠିକ୍ ଅଛି, ଦଶକ ସ୍ଥାନୀୟ ଅଙ୍କଟି କେତେ? ତାହେଲେ ଦେଖ, ଯଦି ଆମେ 5 ଇଣ୍ଟୁ 1 କରିବା କେତେ ପାଉଛେ? 5। 5 ଇଣ୍ଟୁ 5 ହେଲେ କେତେ ହେଉଛି? 25। ଯଦି 5 ଇଣ୍ଟୁ 5 ଇଣ୍ଟୁ 5 କରିବା ତାହେଲେ କେତେ ପାଇବା? 125। 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5, ଚାରିଟା 5 ଗୁଣିଲେ କେତେ ହେଇଯିବ? 625। ତାହେଲେ ପିଲାମାନେ ଲକ୍ଷ୍ୟ କର, ପ୍ରତି ଅଙ୍କରେ ଦଶକ ସ୍ଥାନୀୟ ଅଙ୍କ କେତେ? 2, ଏଠି ମଧ୍ୟ 2, ଏଠି ମଧ୍ୟ 2, ବୁଝିଲା? ତ ଏଇଭଳିଆ 2 2 ଚାଲିଛି। ତ ତୁମେ ଯଦି ଆଗକୁ ଏମିତି ଗୁଣି ଗୁଣି ଯିବ, ଯଦି ଆମେ ସେଭଳିଆ 5ର ଘାତ 3 2 1 7 ଯିବା, ତାହେଲେ ଦଶକ ସ୍ଥାନ କେତେ ଆସିବ? ଦଶ ସ୍ଥାନ ସେଇ 2 ହିଁ ଆସିବ। ତେଣୁ ଦଶକ ସ୍ଥାନ ଆନ୍ସର ହେଇଯିବ 2। ଆନ୍ସର ହେବ କେତେ ନା ଏ ହେବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ, ପ୍ରଶ୍ନ ଟିକେ ଲମ୍ବା ହେବ, ଫିର୍ ବି ଆମେ କରିବା ଏଟାକୁ। 6 7 8 9 10 ଏବଂ 11 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କଟି କେତେ? ଠିକ୍ ଅଛି, ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ, ଠିକ୍ ଅଛି, ସେଠି ଯିବା ପୂର୍ବରୁ ପ୍ରଥମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକର ମୁଁ ଲସାଗୁ ବାହାର କରିବି। 6 7 8 9 10 ଆଉ 11, 2 3 6, 2 ଚଉକୁ 8, 10 11। ଓକେ, ତାପରେ ପକାଇବା 3 7 4 3 3 9 5 11। ତାହେଲେ ଲସାଗୁ କେତେ ହେଇଯିବ? ତାକୁ ବର୍ତ୍ତମାନ ସବୁ ତ ଗୁଣିଦେବା। ଓକେ, ତାକୁ ଗୁଣିଲେ କେତେ ପାଇବ ନା 27720। ଓକେ, ତାହେଲେ କ'ଣ ଦେଇଛି ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କର ଆମେ ଦେଖିବା କ୍ଷୁଦ୍ରତମ ସଂଖ୍ୟା କିଏ ଆମେ ଜାଣିଛେ ନା 1ରେ 5ଟା 0, ଯେଉଁଟାକି ଆମେ 1 ଲକ୍ଷ ବୋଲି କହୁଛେ। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ବାହାରିଗଲା। ତାହେଲେ ଆକୁ ବର୍ତ୍ତମାନ ଭାଗ କରିବା କାହା ଦ୍ୱାରା ନା ଆ ଦ୍ୱାରା। 27,720। ତାହେଲେ କେତେ ପଡ଼ିବ? 3। ତାହେଲେ 27,000 3 ଗୁଣିଲେ କେତେ ହେଇଯିବ ନା 83160। ଆକୁ ସମାଧାନ କରିଦିଅ, ଆର ମୂଲ୍ୟ ହେଇଯିବ 04861। ଓକେ, ତ ଏଇଟା ହେଲା ଭାଗଶେଷ। ତାହେଲେ ଏବେ କ'ଣ କରିବା? ଏଇଟା ହେଲା ଭାଗଶେଷ, ଏଇଟା ହେଉଛି ଭାଜକ। ଓକେ, ତ ଏଇଟାରୁ ବର୍ତ୍ତମାନ ଏଇଟା ବିୟୋଗ କରିବା। ତାହେଲେ ଦେଖ କେତେ ହେଉଛି ନା 27720ରୁ ଆମେ ଫେଡ଼ିଦେବା ଯେତିକି ଭାଗଶେଷ 16840। ତାହେଲେ ବିୟୋଗ କଲେ ପାଇବ କେତେ? 10880। ବୁଝିଲା? ତାହେଲେ ଆକୁ ଯଦି ଆମେ ବର୍ତ୍ତମାନ ନେଇକି କ'ଣ କରିବା ନା ଆ ସହିତ ଯୋଗ କରିଦେବା। କାହା ସହିତ ଯୋଗ କରିଦେବା ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯୋଗ କରିଦେବା। କେତେ ଥିଲା? ତ ବର୍ତ୍ତମାନ ଯୋଗ କରିଦିଅ। 08801। ତାହେଲେ କେତେ ପାଇବା? ତାହେଲେ ଏଇ ଯେଉଁ ସଂଖ୍ୟାଟି ବର୍ତ୍ତମାନ ଆସିଲା, ଓକେ, ତାହେଲେ ଆକୁ ଆର ଦେଖ, ଆର କ'ଣ ପଚାରିଛି? ଦଶକ ସ୍ଥାନୀୟ ଅଙ୍କଟି କେତେ ଅଛି ଦେଖିପାରୁଛ? 8 ଅଛି, ତ ଆନ୍ସର ହେବ 8। ତ ପିଲାମାନେ ଏଇଭଳିଆ ଯେତେବେଳେ ପ୍ରଶ୍ନ ପଡ଼ିବ, ହଁ ପ୍ରଶ୍ନ ଟିକେ ପ୍ରୋସେସ୍ ଲମ୍ବା ହେଉଛି, କିନ୍ତୁ ତୁମମାନଙ୍କୁ ଏଇଭଳିଆ ଆପ୍ରୋଚରେ କରିବାକୁ ପଡ଼ିବ। ତ ପ୍ରଶ୍ନକୁ ଯିବା। 26 number question. Okay, ତିନୋଟି ଛେଳି ଏବଂ ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ ହେଉଛି 1320 ଟଙ୍କା। ତାହେଲେ ତିନୋଟି ଛେଳି ହାରାହାରି ମୂଲ୍ୟ ହେଉଛି କେତେ? ତ ଠିକ୍ ଅଛି, ତାହେଲେ ବର୍ତ୍ତମାନ ତିନୋଟି ଛେଳିର ହାରାହାରି ମୂଲ୍ୟ ଦେଇଛି। ମନେକର ହାରାହାରି ମୂଲ୍ୟ ବର୍ତ୍ତମାନ ମୁଁ ନେଉଛି ତିନିଟା ଛେଳି, ମାନେ X plus Y plus Z, ହାରାହାରି ମାନେ ବାଇ 3 ସମାନ ହେଇଗଲା କେତେ? ଏତିକି। ତାହେଲେ ଏଠି X plus Y plus Z ହେଉଛି ଛେଳି, ତାହେଲେ 330। ତ ଛେଳି ମୂଲ୍ୟ ବାହାରିଗଲା X plus Y plus Z। ତାହେଲେ ଏବେ କ'ଣ କରିବି ମୁଁ? ଏବେ କ'ଣ କରିବି ନା ଏବେ କହିବି ନା ମୋର କ'ଣ ଦେଇଛି? ତିନିଟା ଛେଳି, ତା ତିନିଟା ଛେଳି ମାନେ କେତେ? X plus Y plus Z plus ଦୁଇଟି ମେଣ୍ଢା, ମୁଁ ତାକୁ ମନ ଇଚ୍ଛା ନେଉଛି ଏ ପ୍ଲସ୍ ବି, କାରଣ ଅଲଗା ଅଲଗା ମେଣ୍ଢା ନେଉଛି। ତ ଡିଭାଇଡେଡ଼ ବାଇ କେତେ ହେଇଯିବ? 3 ପ୍ଲସ୍ 2 ସମାନ 5। ହାରାହାରି କେତେ ଦେଇଛି? 1320। ତାହେଲେ X plus Y plus Z କେତେ ଦେଇଛି ନା ଦେଇଦେଇଛି 3300, ପ୍ଲସ୍ ହେଇଗଲା କେତେ? ଏ ପ୍ଲସ୍ ବି, ଏପଟେ 5ଟା ଏପଟେ ଗୁଣା ହେଇଗଲା। ତାହେଲେ 1320 ଇଣ୍ଟୁ 5। ତାହେଲେ ଆକୁ ବର୍ତ୍ତମାନ ଗୁଣି ଦିଅ, 6600। ତାହେଲେ ଏ ପ୍ଲସ୍ ବି ମୂଲ୍ୟ କେତେ ହେଇଗଲା? ଏ ପ୍ଲସ୍ ବି ମୂଲ୍ୟ ହେଲା 3300। ତାହେଲେ କ'ଣ ପଚାରିଛି? ହାରାହାରି ମୂଲ୍ୟ ପଚାରିଛି ଦୁଇଟି ମେଣ୍ଢାର। ତ ମେଣ୍ଢାର ମୂଲ୍ୟ ଏଇଟା ହେଉଛି ଏଇଟା। ତାହେଲେ ହାରାହାରି କେତେ ହେଇଯିବ? ତାହେଲେ ମେଣ୍ଢାର ହାରାହାରି ମୂଲ୍ୟ ହେଇଯିବ 330 ଡିଭାଇଡେଡ଼ ବାଇ କେତେ ହେଇଯିବ? ଡିଭାଇଡେଡ଼ ବାଇ 2 ହେଇଯିବ। ତ ଡିଭାଇଡେଡ଼ ବାଇ 2 ହେଇଗଲେ ତମର ଆନ୍ସର ହେଲା 1650। ତ ଆନ୍ସର ହେଉଛି D। Next question, S1 S2 ସବୁ ସେଟ୍ ଦେଇଛି। ତ ପିଲାମାନେ ଲକ୍ଷ୍ୟ କର, S2 subset of S1। Okay, S2 ଦେଖ କ'ଣ କ'ଣ ଉପାଦାନ ଅଛନ୍ତି। S2 3, 2, 10, 11 ଅଛି। ତାହେଲେ ଏଠି କ'ଣ ଅଛି ନା 3 ଅଛି, 2 ବି ଅଛି, 10 ନାହିଁ, 11 ନାହିଁ, ତ ଏଇଟା ହେଇପାରିବନି। ତାପରେ ଦେଖ, S4ଟା ସବସେଟ୍ ଅଫ୍ S2। S4ରେ କିଏ କିଏ ଅଛି? ତମେ ଲକ୍ଷ୍ୟ କର ଯେ S4ରେ ଅଛି 11, 10, 2 ଆଉ 3। S2ରେ କିଏ କିଏ ଅଛି? 3, ସରି, ମୁଁ ଭୁଲ ଲେଖିଲି। S4ରେ ତୁମର ଅଛି 11, 10, 2, ଠିକ୍ ଅଛି। ଏଠି ଅଛି 3, 2, 10, 11। ତ ପିଲାମାନେ ଲକ୍ଷ୍ୟ କର, ଏ ଦୁଇଟା ସେଟ୍କୁ ଆମେ ସଜେଇକି ଲେଖିବା ଯଦି, ତାହେଲେ 3, 2, 10, 11। ତାମାନେ କ'ଣ ଲକ୍ଷ୍ୟ କରୁଛ ଯେ ଏଇ ସେଟ୍ଟା ଯାହା, ଏଇ ସେଟ୍ ମଧ୍ୟ ସେ, ଦୁଇଟାକ ଇକ୍ୱାଲ୍ ସେଟ୍। ଓକେ, ତ ଇକ୍ୱାଲ୍ ସେଟ୍ ହେଲେ S4ଟା ହେଇଯିବ S2 ସହିତ ସମାନ ହେବ। ତ ଆମେ ଲେଖିପାରିବା ଏଇ କଣ୍ଡିସନରେ S4ଟା ସବସେଟ୍ ଅଫ୍ S2 ହେବ କିମ୍ବା S2 ମଧ୍ୟ ସବସେଟ୍ ଅଫ୍ S4 ହେବ। ତ ଦୁଇଟା ଯାକ ହେଲେ ଆମେ ଇକ୍ୱାଲ୍ ସେଟ୍ ବୋଲି ଲେଖିବା। ତ ଅପସନ୍ ବିରେ ଅଛି S4ଟା ସବସେଟ୍ ଅଫ୍ S2, ତ ଏଇଟା ହେବ ଆନ୍ସର। ତ ପିଲାମାନେ, ସରସ୍ୱତୀ ପୂଜା ଉପଲକ୍ଷେ ତମମାନଙ୍କ ପାଇଁ ଗୋଟେ ଅଫର୍ ଅଛି କି ଯେଉଁମାନେ ନବମ ଶ୍ରେଣୀ ପାଠ ପଢ଼ୁଛ, ତମମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି କି ତମମାନେ ତ ଦଶମ ଶ୍ରେଣୀକୁ ଯିବ, ନବୋଦୟ ପରୀକ୍ଷା, ସରି, ପଠାଣି ସାମନ୍ତ ପରୀକ୍ଷା ଦେଉଛ, ରିଏଲି ତୁମେ ଟ୍ୟାଲେଣ୍ଟେଡ଼ ହେଇଥିବ, ତାହେଲେ ବୋର୍ଡ଼ ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ତୁମେ ଆଶା କରୁଥିବ। ତାହେଲେ ସେଇ ମାର୍କକୁ କେମିତି ତୁମେ ତୁମର ଯେଉଁ ଏକ୍ଜାମ୍ ବର୍ତ୍ତମାନ ସରିବା ପରେ ଇମିଡ଼ିଏଟଲି ତୁମମାନେ ଆଉ ଟାଇମ୍କୁ ୱେଷ୍ଟ ନ କରିକି ତୁମେ ଏନଫ୍ 60,000 କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ, ସବୁ ଭିଡ଼ିଓକୁ ଭଲସେ କେମିତି ପ୍ରାକ୍ଟିସ୍ କରିବ, ତା ପାଇଁ ଆମେ ଗୋଟେ ଅପରଚ୍ୟୁନିଟି ତୁମେ ଆଣିଦେଇଛୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଯଦି ତୁମେ ଆଡ଼ଭାନ୍ସ ଦଶମ ଶ୍ରେଣୀ କୋର୍ସ ବର୍ତ୍ତମାନ ନେଉଛ ପିଲାମାନେ, ତୁମ ପାଇଁ ନବମ ଶ୍ରେଣୀର ସମ୍ପୂର୍ଣ୍ଣ କୋର୍ସ ତୁମକୁ ମାଗଣା ମିଳିବ। ତୁମ ପରୀକ୍ଷା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆନିମେଟେଡ଼ ଭିଡ଼ିଓ, ଆସାଇନମେଣ୍ଟ ସବୁ ତୁମେ କରିପାରିବ। ସେଭଳି ଅଷ୍ଟମ ଶ୍ରେଣୀ ଯେଉଁମାନେ ପିଲାମାନେ ତୁମର ଭାଇମାନେ ଅଛନ୍ତି, ସେମାନେ ଯଦି ନବମ ଶ୍ରେଣୀ ଆଡ଼ଭାନ୍ସ କୋର୍ସ ନେଉଛନ୍ତି, ତାହେଲେ ସେମାନଙ୍କୁ ଦଶମ ଶ୍ରେଣୀର, ସରି, ଅଷ୍ଟମ ଶ୍ରେଣୀର କୋର୍ସଟି ବର୍ତ୍ତମାନ ଫ୍ରିରେ ମିଳିବ। ଆଉ ସେଭଳି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀ ନେଲେ ତୁମ ସପ୍ତମ ଶ୍ରେଣୀ ଯିବ, ସମ୍ପୂର୍ଣ୍ଣ ଫ୍ରିରେ ମିଳିବ। ଆଉ ଏଇଠି ପିଲାମାନେ ଦୁଇଟା ଅପରଚ୍ୟୁନିଟି ତୁମ ଅଛି। ତୁମର ଯେଉଁ ସାନ ଭାଇ ଭଉଣୀମାନେ ପଢ଼ୁଛନ୍ତି, ଯେଉଁମାନେ ନବୋଦୟ ବିଦ୍ୟାଳୟ ବା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ଆମର ଫୁଲ୍ କୋର୍ସ ସବୁ ଅଛି। ତା ସହିତ ତୁମମାନଙ୍କ ଅନଲାଇନ୍ ଟେଷ୍ଟ ମଧ୍ୟ ଅଛି। ସେମାନଙ୍କ ଆରମ୍ଭ ହେଇଗଲାଣି ଟେଷ୍ଟ ପିଲାମାନେ, ସେମାନଙ୍କ ପାଇଁ ଅଳ୍ପ ମାନେ ପ୍ରାଇସ୍ ଅଛି, ତ ତାପରେ ମଧ୍ୟ ଆହୁରି ଡିସକାଉଣ୍ଟ ମଧ୍ୟ ଅଛି। ତ ଏଇ ମେସେଜଟି ସେମାନଙ୍କୁ ସେୟାର କରିଦିଅ ଯେଉଁମାନେ ନବମ ଶ୍ରେଣୀ ପିଲା ଅଛ, ତ ସେମାନେ ଟାଇମ୍ ୱେଷ୍ଟ ନ କରିକି ପିଲାମାନେ ଆଉ ଅଫର୍ର ନିଶ୍ଚୟ ଫାଇଦା ଉଠାଅ। ତ ଏଇଟା ହେଉଛି ଆମର ଅଫିସର ହ୍ୱାଟ୍ସଆପ୍ ନମ୍ବର। ପିଲାମାନେ, ଆମକୁ ତୁମେ ହ୍ୱାଟ୍ସଆପ୍ କରିପାରିବ, ମିସ୍ କଲ୍ କରିପାରିବ, କଲ୍ କରିପାରିବ, ଇମିଡ଼ିଏଟଲି ଆମେ ତୁମ ପାଖରେ ପହଞ୍ଚିବୁ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନ। ତାହେଲେ ଏଇଟା ହେଉଛି ଆଭେତି ଲର୍ଣ୍ଣିଂ ଆପ୍, ତୁମେ ସବୁ ଡାଉନଲୋଡ଼ କରିଥିବ। ଯେଉଁମାନେ ଡାଉନଲୋଡ଼ କରିନ ପିଲାମାନେ, ଆପ୍ ଷ୍ଟୋର ଡାଉନଲୋଡ଼ କରିଦିଅ ଆଭେତି ଲର୍ଣ୍ଣିଂ ଆପ୍ ବୋଲି, ସେଥିରେ କି ତୁମକୁ ସେଠି ସବୁ ଅପଡେଟ୍ ମିଳିଯିବ। ପରବର୍ତ୍ତୀ ପ୍ରଶ୍ନ, ସେ କହୁଛି 10 ଏବଂ 241 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ଯେଉଁମାନେ 3 ଦ୍ୱାରା ବିଭାଜ୍ୟ ଏବଂ ସେମାନେ ଅଙ୍କଗୁଡ଼ିକ ସମାନ, ସରି, ଅଙ୍କଗୁଡ଼ିକ ସମାନ। ଠିକ୍ ଅଛି, 3 ଦ୍ୱାରା ବିଭାଜ୍ୟ, ଅଙ୍କଗୁଡ଼ିକ ସମାନ ମାନେ କ'ଣ ହେଇଥିବ ପିଲାମାନେ? ଦେଖ, ସେମ୍ ଟାଇପ୍ର ଅଙ୍କ ହେଇଥିବ। ମନେକର ଭାବ ଆମେ ପ୍ରଥମେ ନେବା ଯେ 1ରୁ 100 ଭିତରେ, 1ରୁ 100 ଭିତରେ ଦେଖ, ପ୍ରଥମ ସଂଖ୍ୟା 33 ଆସିବ। ଓକେ, 33, 33 କେତେ? ଅଙ୍କ ସମାନ ଅଛି, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିବ 66, ଅଙ୍କ ସମାନ, 6 6 12, 12ଟା 3 ଦ୍ୱାରା ବିଭାଜ୍ୟ। ତାପରେ ଆସିବ 99, 99 9 9 18, ତ ଏଠି 3 ଦ୍ୱାରା ବିଭାଜ୍ୟ, ଏ ତିନିଟା ନେବା। ତାପରେ ସଂଖ୍ୟା ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ଯେଉଁଟାକି ଆମେ ଦେଖିବା ଯେ 111, ଟ୍ରିପଲ୍ 1 2 3 ମିଶାଇଲେ 3 ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି, ଅଙ୍କ ସମାନ ଅଛି। ତାପରେ ହେବ 2 2 2, ତାପରେ 3 3 3 ହେବ, ତାପରେ 4 4 4 ହେବ, ତାପରେ 5 5 5 ମିଶାଇ ଦିଅ, 5 3 15 ହେଉଛି, ତାପରେ 6 6 6, ତାପରେ ହେଇଯିବ 7 7 7 3 21, ତାପରେ 8 3 24, 8 8 8 ହେବ, 9 9 9 ମଧ୍ୟ ହେବ, 9 3 27। ତାପରେ କିଏ ଆସୁଛି? ତାପରେ ପରବର୍ତ୍ତୀ ସଂଖ୍ୟା କିଏ ଆସିବ ନା ଆମର 1 1, ଯେଉଁଟାକି 1 1 1 1, ତ 4 ହେଇଗଲା, 4ଟା ହେବନି। ତାପରେ ଆସିବ କି 2 2 2 2, ତ ଏଇଟା ହେବନି, କାରଣ ଅଲରେଡ଼ି ଆମର 2041 କ୍ରସ୍ କରିକି ପଳାଉଛି। ତାହେଲେ କେତେଟା ସଂଖ୍ୟା ହେଲା ବର୍ତ୍ତମାନ କାଉଣ୍ଟ କରିଦିଅ, ଯେତିକି ହେବ ସେତିକି ଦେବା ଆନ୍ସର। ତ ଏଠି ଅଛି ତିନିଟା, ଏଠି ଅଛି କେତେଟା? 1 2 3 4 5 6 7 8 9, 9 3 12। ତ ଆନ୍ସର ହେଉଛି 12, ଆନ୍ସର ଅପସନ୍ ହେଉଛି ସି। ତାହେଲେ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 19, ସରି, 29 ପରା। এই ସଂଖ୍ୟାରେ କେତୋଟି ଶୂନ ଅଛି? ପିଲାମାନେ ଦେଖ, ଏଠି 25 ଅଛି, ତ 25 କେତେ ହେଇଯିବ ନା 5, 5 ଇଣ୍ଟୁ 5 ହେଉଛି 25 ଘାତ 13 ପ୍ଲସ୍ 16, 16ଟା କେତେ ହେଇଯିବ? 16କୁ ଆମେ ଲେଖିପାରିବା ଯେ, ତ ଏଟାକୁ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି, 5ର ଘାତ 2ର ଘାତ ହେଉଛି 25। ତ 2 ହେଲେ କେତେ ହେଇଯିବ? 2, ଏଠି ଯେଉଁ 2ର ଘାତ କେତେ ହେଇଗଲା ନା 4, 4 ଘାତ ହେଉଛି 6 ଇଣ୍ଟୁ ଯାହା ବି ଏଠି 3ର ଘାତ ତୁମେ ଲେଖିପାର। ଓକେ, ତ ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଆମେ ଯେତେବେଳେ 10 ସେତେବେଳେ ପାଇବା ଯେତେବେଳେ 5କୁ 2 ସହିତ ଗୁଣିବା। ତ ଯେତେ ସଂଖ୍ୟା ଅଛି 2 ଗୁଣନ 5 କଲେ ତୁମେ 10 ହିଁ ପାଇବ, ରାଇଟ୍? ତାମାନେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ତ 2 ଗୁଣନ 5 ଏଠି କେତେଟା ଶୂନ ପାଉଛ? ଗୋଟେ ଶୂନ ପାଉଛ, ବୁଝିଲା? ତ ଭାବ ଏଇଠି ଆମେ କରିବା 2ର ଘାତ 1 ଆଉ 5ର ଘାତ 1, ସରି ମୁଁ 1 1 ତ ନେଇଥିଲି, ତ ଗୋଟେ ଶୂନ ପାଇଲି, ତ ଘାତ 2 କରିଦେବି ଆଉ 2 କରିଦେଉଛି, କେତେ ହେଉଛି? 2 ଗୁଣେ 4, 5 5 25, କେତେ ହେଉଛି ନା 100। ତ ଯେତେବେଳେ ଘାତ ମୁଁ 2 ନେଉଛି ସେତେବେଳେ ମୋର କେତେଟା ଶୂନ ଆସୁଛି ନା 2ଟା ଶୂନ ଆସୁଛି। ତ ଠିକ୍ ସେଇଭଳି ଆଉ ଗୋଟେ ନେଇକି ଟେଷ୍ଟ କରିପାରିବା। ଯଦି ଘାତ ମୁଁ 3 ନେଉଛି, 5ର ଘାତ 3 ନେଉଛି, ତାହେଲେ କ'ଣ ହେଉଛି? ମୁଁ କେତେଟା ଶୂନ ପାଉଛି ଦେଖ, 1ରେ 3ଟା ଶୂନ ପାଇବି, ବୁଝିଲା? ତାମାନେ କ'ଣ ଘାତ 3 ହେଲେ ମୁଁ 3ଟା ଶୂନ ପାଇବି। ସେଇଭଳିଆ ଆମେ ବର୍ତ୍ତମାନ ପକେଇବା, ଯଦି ତାକୁ ଟିକେ ସିମ୍ପ୍ଲିଫାଏ କରିଦିଅ, ଏଇଟା ହେଲା କେତେ? 26, 2ର ଘାତ ହେଲା 24 ଇଣ୍ଟୁ 3 ଟୁ 3। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ତ ଏଇଠି ଏଟାକୁ ବର୍ତ୍ତମାନ ଲେଖିପାରିବେ 26 ଅଛି, 24 ଇଣ୍ଟୁ 5ର ଘାତ 2 ଇଣ୍ଟୁ 2ର ଘାତ 24 ଇଣ୍ଟୁ 3ର ଘାତ 2। ତାହେଲେ ଆକୁ ଟିକେ ବର୍ତ୍ତମାନ ଦେଖ, ମୁଁ ସାଇଜ୍ କରି ଲେଖିଦେଉଛି, ଏଇ ଦୁଇଟା ଇଏ ଅଛି, ଘାତ ସମାନ ଅଛି, ତ ମୁଁ ଲେଖିପାରିବି 5 ଗୁଣନ 2ର ଘାତ ହେବ 24। ତାହେଲେ 5ର ଘାତ 2, 3ର ଘାତ ଦରକାର ନାହିଁ, ତାହେଲେ 5 ଘାତ 2 ଏଇଟା 10 ହେଇଯିବ, ତାହେଲେ ଘାତ ହେଉଛି 24 ଲେଖିଲି, ଯଦି ଘାତ 3 ଥିବ ତାହେଲେ 3ଟା ଶୂନ ଆସିବ, ତାହେଲେ ସେଇଭଳିଆ ତାହେଲେ କେତେଟା ଶୂନ ଆସିବ ନା 24ଟା ଶୂନ ଆସିବ। ପରବର୍ତ୍ତୀ ପ୍ରଶ୍ନ, ତ ଏଇଟା ପିଲାମାନେ ଦଶମିକ ହରଣ ଅଛି, ତ ହରଣଟା ତମେ ଏଇଟା ପଢ଼ିଛ ଅଷ୍ଟମ ଶ୍ରେଣୀରେ, ତଥାପି ମୁଁ କହିଦେଉଛି 312.6 ଅଛି, ରାଇଟ୍? ତ ଏଠି କ'ଣ କରିବାର ଅଛି? ସେ କହିଛି ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ, ପିଲାମାନେ ଯଦି 2 ସ୍ଥାନ ପର୍ଯ୍ୟନ୍ତ ଦେଇଛି ତାହେଲେ ତମେ ଏଠି କ'ଣ କରିବ ନା ଦଶମିକ ବିନ୍ଦୁ ପରେ ଚାରୋଟି ସଂଖ୍ୟା ନେବାକୁ ପଡ଼ିବ, ଆକୁ ପେୟାର ପେୟାର କରିଦିଅ, ଏଟାକୁ ପେୟାର କରିଦିଅ, ଆକୁ ପେୟାର କରିଦିଅ, ଆକୁ ଗୋଟେ ପେୟାର କରିଦିଅ, ରାଇଟ୍? ତାହେଲେ ବର୍ତ୍ତମାନ କ'ଣ କରିବା? ଆକୁ ବର୍ତ୍ତମାନ ଭାଗ କରିବା। ଓକେ, ଯେଉଁ ଭାଗ କ୍ରିୟା ପ୍ରକ୍ରିୟାରେ ବର୍ତ୍ତମାନ ହରଣ ଭାଗଫଳ ବାହାର କରିବା। ତାହେଲେ ଭାଗଫଳ ବାହାର କଲେ ପ୍ରଥମେ କେତେ ପଡ଼ିବ? ପ୍ରଥମେ 1 ପଡ଼ିବ। ଓକେ, ତ 1 ହେଲେ 0 1 ହେଲା, ଏଠି ଗୋଟେ 1 ଆସିଲା, ରାଇଟ୍? ତାହେଲେ ଏଇଟା 1 ପ୍ଲସ୍ 1 ହେଇଗଲା, ତ 1 1 ପ୍ଲସ୍ 1 ହେଇଗଲା କେତେ ହେଇଗଲା ନା 2 ଆସିଲା। ତ ଏଠି ଆସିଗଲା 2, ବର୍ତ୍ତମାନ ସଂଖ୍ୟା ଦୁଇଟା ଓହ୍ଲେଇଲା, କେତେ ହେଇଗଲା 12। ଓକେ, ତ 12 ହେଲା ପରେ ଏଠି କେତେ ପକେଇବା? ଏଠି ଆମେ 7 ପକେଇବା। ତାହେଲେ 7 ପକେଇଲେ କେତେ ହେବ? 27 ଇଣ୍ଟୁ ଏଠି 7 ପକାଅ, କାରଣ 7 ପିଲାମାନେ କାହିଁକି ଅପସନ୍ ଅଛି, ତୁମକୁ ସାହାଯ୍ୟ କରିବ ଅପସନ୍ ଦେଖିଦେଇ କରିବା ପାଇଁ। ତ 27 ଇଣ୍ଟୁ 7 ଗୁଣିଲେ କେତେ ହେଉଛି? 27 7 ଗୁଣିଲେ ଆସିବ 189। ଓକେ, ତ 189 ବର୍ତ୍ତମାନ ପକାଅ। ତାହେଲେ 189 ପକେଇଲେ କେତେ ହେଉଛି ନା ତୁମର ବାହାରି ଯାଉଛି କେତେ ନା ଏଠି ଆସିଲା 23, ରାଇଟ୍? ତାହେଲେ ବର୍ତ୍ତମାନ ଏଠି 60 ଆସିବ, ତ ଆସିଲା 60 ଆସିଗଲା। ତ 60 ଏଠି ବର୍ତ୍ତମାନ 7ରେ ମିଶାଇ ଦେବା। ଓକେ, ତ 7 ମିଶାଇଲେ କେତେ ହେଉଛି? 7 7 14, ଏଇଟା ହେଲା 34। ଓକେ, ଆଜ୍ଞା ପୁଣି କ'ଣ ପଡ଼ିବ ଏଠି ଲକ୍ଷ୍ୟ କର ପିଲାମାନେ, 1 7 ପଳେଇଲା, ଆଉ କିଏ ଅଛି? 6 ପଡ଼ିପାରିବ, 5 ପଡ଼ିପାରିବ। ତ ବର୍ତ୍ତମାନ ତୁମେ ଏଠି 5 ପକେଇବ, 6 ବି ପକେଇବ। ତ 5 ପକେଇଲେ ହେଉନି, ତାହେଲେ 6 ପକେଇବା। 6 ପକେଇଲେ ଏଠି ମଧ୍ୟ 6 ଗୋଟେ ପକେଇବା। ତ ଯେତିକି ସଂଖ୍ୟାଟି ପକେଇଲ 4 6 ଇଣ୍ଟୁକୁ ତୁମେ 6ରେ ଗୁଣିଦେବ। ତ ଗୁଣିଦେଲା ପରେ କେତେ ହେଉଛି ଗୁଣଫଳ? ଗୁଣଫଳ ହେଇଯାଉଛି କେତେ ନା 2076, ରାଇଟ୍? ତାହେଲେ ଆକୁ ବର୍ତ୍ତମାନ କେତେ ହେଉଛି? ଆର ମୂଲ୍ୟ ଆସିଗଲା କେତେ ନା 284। ଓକେ, ତ ବର୍ତ୍ତମାନ ପୁଣି ଦୁଇଟା ଶୂନ ତଳକୁ ଓହ୍ଲେଇଲା, ଶୂନ ଶୂନ ଆସିଲା। ତ ବର୍ତ୍ତମାନ 6କୁ ଏଠି ମିଶାଇ ଯେତିକି ତୁମେ ପକେଇଥିଲ, 6 6 12, 4 1 5, 352 ହେଇଗଲା। ତ 352 ହେଲା ପରେ କ'ଣ କରିବା? ପୁଣି କ'ଣ ଦେଖ, 6 ପରେ କ'ଣ ଅଛି? 6 ପରେ ଦେଖ ପିଲାମାନେ, ଏଇଟା ତ ହେବନି, ଏଇଟା କଟିଗଲାଣି। 6 ପରେ 7 ଅଛି, 8 ଅଛି, 9 ଅଛି। ଓକେ, ତ ଗୋଟେ ପରେ ଗୋଟେ ତୁମେ ଚେକ୍ କରି ଦେଖିବ। ତୁମେ 7 ଯଦି ପକେଇବା, 7 ପକେଇଲେ କ'ଣ ହେଇଯିବ? ତାହେଲେ ଏଠି ମଧ୍ୟ 7 ପକେଇବା। ତାହେଲେ 7ଟାକୁ ଗୁଣିବା, 3527 ଇଣ୍ଟୁ 7। ଓକେ, ତ 7 ଯଦି ଗୁଣିବ ତାହେଲେ ଆର ମୂଲ୍ୟ କେତେ ହେଇଯାଉଛି ନା 26689 ଆସିବ। ଓକେ, ତ ଏଇଟା ତୁମେ କାଲକୁଲେସନ୍ କରିବ ଟିକେ ଟିକେ, 0, ବୁଝିଲା? ତ ଫାଇନାଲି 7111 1711। ତ ଆନ୍ସର କେତେ ହେଇଯିବ? 17.67। ତ ଆନ୍ସର ହେଉଛି ପିଲାମାନେ ବି। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଆମ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର, ସଦ୍ୱାରା କି ତୁମେ ନେକ୍ସଟ ଭିଡ଼ିଓକୁ ସେମାନେ ଦେଖିପାରିବ। ଯେତେ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେଉ, କ୍ରାସ୍ କୋର୍ସ ହେଉ, ଯାହା ବି ତୁମ ଆଗକୁ ଅଛି ନବମ ଶ୍ରେଣୀ ସବୁ ଭିଡ଼ିଓ ତୁମେ ଦେଖି। ତା ତ ପିଲାମାନେ ତୁମେ ଆମକୁ କମେଣ୍ଟ କରି ଜଣାଅ ଯେ ଏଇ ସେକ୍ସନ୍ ତୁମର କେତେ ମାର୍କ ଅଛି, ଆମକୁ ହ୍ୱାଟ୍ସଆପ୍ କରି ଜଣାଇ ପାରିବ, ୟୁଟ୍ୟୁବ୍ର କମେଣ୍ଟ ମଧ୍ୟ ତୁମେ ଜଣାଅ। ଆଉ ତା ସହିତ ପିଲାମାନେ କହି ରଖୁଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମର କ'ଣ ଦିଆହେଇଛି, ପୁରା କମ୍ପ୍ଲିଟଲି ଏ ବି ସି ସେଟ୍ର ପୁରା ସଲ୍ୟୁସନ୍ ଅଛି। ଆଉ ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ମୁଁ କଲି, ଆର PDF solution ମଧ୍ୟ ଏଣ୍ଡରେ ଦିଆହେଇଛି। ଓକେ, ତ ସଦ୍ୱାରା କି ତୁମେ PDFରୁ ମଧ୍ୟ ପଢ଼ିପାରିବ। Thank you so much ପିଲାମାନେ ଭିଡ଼ିଓ ଦେଖିଥିବାରୁ।